ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ 2021 ଓ 22 ଯାତ୍ରା ବର୍ଷ ପାଇଁ ଯାତ୍ରା ଅନୁଷ୍ଠାନ ଯାତ୍ରା ସୂର୍ଯ୍ୟନାରାୟଣ ତାର ଅନୁଷ୍ଠାନର ଫାଇନାଲ ଷ୍ଟାରକାଷ୍ଟ ଲିଷ୍ଟ ଆଣିସାରିଛି। କେଉଁ କେଉଁ କଳାକାରମାନେ ଅଭିନୟ କରୁଛନ୍ତି ଓ କିଭଳି ଭାବେ ରହିଛି ଅନୁଷ୍ଠାନର ନାଟକ ପ୍ରସ୍ତୁତି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା ଅନୁଷ୍ଠାନ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ। ଆଦିତ୍ୟ ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟ ଯାତ୍ରା ଜଗତର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ସୂର୍ଯ୍ୟନାରାୟଣ 2021 ଓ 22 ଯାତ୍ରା ବର୍ଷରେ ତାର ଅନୁଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇ ନିଜର ନାଟକ ପ୍ରସ୍ତୁତି ପ୍ରୟାସ ଆରମ୍ଭ କରିବାକୁ ଯାଉଛି। ଫ୍ରେଣ୍ଡସ୍, ଯଦି ଆମେ ଅନୁଷ୍ଠାନର ସମସ୍ତ ଚର୍ଚ୍ଚିତ କଳାକାରମାନଙ୍କ ବିଷୟରେ ଆଲୋଚନା କରିବା, ତ ସମସ୍ତ କଳାକାରମାନଙ୍କ ମଧ୍ୟରେ ଚର୍ଚ୍ଚିତ ଅଭିନେତାମାନେ ହେଲେ ଶୁଭେନ୍ଦୁ ଲେଙ୍କା, ସମ୍ବିତ, ଦେବୀପ୍ରସାଦ, ଗଣେଶ, ସୁଖଦେବ ଖିଲୁ, କିରଣ କୁମାର, ଜ୍ୟୋତି, ବିଶ୍ୱଦୀପ, ବୁଢ଼ା, ଆଶିଷ ଧଳ, ପ୍ରଫୁଲ୍ଲ ନାୟକ ଓ କେ.ପି. ସିଂ ଆଦି ଅନ୍ୟତମ। ଏଥିସହିତ ଆମେ ଯଦି ଚର୍ଚ୍ଚିତ ଅଭିନେତ୍ରୀମାନଙ୍କ ବିଷୟରେ ଆଲୋଚନା କରିବା, ତ ଚର୍ଚ୍ଚିତ ଅଭିନେତ୍ରୀମାନଙ୍କ ମଧ୍ୟରେ ସ୍ମିତା ପ୍ରିୟଦର୍ଶିନୀ ପଣ୍ଡା ଉରଫ ଗୁଡ଼ି, କବିତା, ଅନିତା ନାଥ, କଣ୍ଢେଇ, ଚାନ୍ଦିନୀ, ସରୋଜିନୀ, ସାରା ବେବି ଓ ଯାତ୍ରା ଜଗତର ଯାତ୍ରା ସୁନ୍ଦରୀ ତମସା ମିଶ୍ର। ଫ୍ରେଣ୍ଡସ୍, ଏଥିସହିତ ଅନ୍ୟ କିଛି କଳାକାରମାନେ ଅଛନ୍ତି। ବହୁତ ଜଲ୍ଦି ନାଟକ ପ୍ରସ୍ତୁତି ଆରମ୍ଭ ହେଉଥିଲା ବେଳେ ଆମେ ଏଇ ନାମ ମଧ୍ୟ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇବୁ। ଫ୍ରେଣ୍ଡସ୍, ଏହି ସମସ୍ତ କଳାକାରମାନଙ୍କୁ ନେଇ 2021 ଓ 22 ଯାତ୍ରା ବର୍ଷରେ ଯାତ୍ରା ସୂର୍ଯ୍ୟ ନାରାୟଣ ନିଜ ନାଟକ ପ୍ରସ୍ତୁତି ଆରମ୍ଭ କରିବାକୁ ଯାଉଥିଲା ବେଳେ ଯାତ୍ରା ଜଗତ ଖୋଲିବାକୁ ନେଇ ସମସ୍ତ ଅନୁଷ୍ଠାନର ଅପେକ୍ଷା। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, କରୋନା କଟକଣା ମହାମାରୀ ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିଲା ବେଳେ ସତରେ କ'ଣ ସରକାର ପୁଣି ଥରେ ଅନୁଷ୍ଠାନ ଗୁଡ଼ିକୁ ଖୋଲିବାକୁ ଅନୁମତି ଦେବେ? ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହୁଛି, ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏହି ସମସ୍ତ କଳାକାରମାନଙ୍କ ମଧ୍ୟରୁ କେଉଁ କେଉଁ କଳାକାରମାନଙ୍କ ଅଭିନୟକୁ ଆପଣ ଆଗରୁ ଦେଖିଛନ୍ତି ଓ କେଉଁ କେଉଁ କଳାକାରମାନଙ୍କ ଅଭିନୟକୁ ଦେଖିବାକୁ ଆପଣ ପସନ୍ଦ କରିବେ, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଓଡ଼ିଶାର ଏମିତି ଅଗ୍ରଣୀ ଯାତ୍ରା ଅନୁଷ୍ଠାନମାନଙ୍କ ଦୌଡ଼ରେ କେଉଁ କେଉଁ ଅନୁଷ୍ଠାନକୁ ଆପଣ ପସନ୍ଦ କରନ୍ତି ଓ କେଉଁ କେଉଁ ଅନୁଷ୍ଠାନର ନାଟକ ଦେଖିବାକୁ ଆପଣ ଭଲ ପାଆନ୍ତି, ଆପଣ ମଧ୍ୟ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଯାତ୍ରା ସୂର୍ଯ୍ୟନାରାୟଣ ତାର ଅନୁଷ୍ଠାନର ବଛା ବଛା ନାଟକକୁ ନେଇ ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରି ଆହୁରି ଆଗକୁ ବଢ଼ୁ, ଟିକେ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ କରି ଯାତ୍ରା ଅନୁଷ୍ଠାନ ଓ କଳାକାରମାନଙ୍କ ଉପରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଯାତ୍ରା ଅନୁଷ୍ଠାନର ସଠିକ୍ ଖବର ଠିକ୍ ଭାବେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।